ସମାଜସେବୀ ସୁଶାନ୍ତ କୁମାର ମହାପାତ୍ରଙ୍କ ପରଲୋକ, ହରିଚନ୍ଦନପୁର ଅଞ୍ଚଳରେ ଶୋକର ଛାୟା। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜାମୁଯୋଡ଼ି ଗ୍ରାମ ପଞ୍ଚାୟତ ବରଗଡ଼ା ଗ୍ରାମର ଲୋକପ୍ରିୟ ସମାଜସେବୀ ସୁଶାନ୍ତ କୁମାର ମହାପାତ୍ରଙ୍କ ଗତକାଲି 47 ବର୍ଷ ବୟସରେ ପରଲୋକ ଘଟିଛି। ସୁଶାନ୍ତ ହରିଚନ୍ଦନପୁର ବ୍ଲକର ସମସ୍ତ ଅଞ୍ଚଳରେ ଜଣେ ଜଣାଶୁଣା ଲୋକପ୍ରିୟ ସମାଜସେବୀ ଭାବେ ବେଶ୍ ପରିଚିତ ଥିଲେ। ସେ ଲୋକମାନଙ୍କ ସେବା ପାଇଁ ଖରା, ବର୍ଷା, ଶୀତରୁ ଖାତିର ନକରି ସବୁବେଳେ ସବୁ ସମୟରେ ଆଗେଇ ଆସିଥାନ୍ତି। ହରିଚନ୍ଦନପୁର ବ୍ଲକ କଂଗ୍ରେସ ବା ସେବା ଦଳର ସେ ଜଣେ ଲୋକପ୍ରିୟ କାର୍ଯ୍ୟକର୍ତ୍ତା ଥିଲେ। ପୂର୍ବରୁ ସେ ଜାମୁଯୋଡ଼ି ଗ୍ରାମ ପଞ୍ଚାୟତରୁ କଂଗ୍ରେସ ସହଯୋଗରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ଲୋକଙ୍କ ସେବା କରିଥିଲେ। ଖବର ଅନୁଯାୟୀ, ସେ କିଛି ଦିନ ହେବ ରୋଗରେ ପୀଡ଼ିତ ଥିଲେ। ପ୍ରଥମେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ଓ ପରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିନଥିବା ବେଳେ 2 ଦିନ ପରେ ତାଙ୍କର କୌଣସି ଅସ୍ତ୍ରୋପଚାର ହେବା ପାଇଁ ଯୋଜନା ରହିଥିଲା। ହେଲେ ଗତକାଲି ମଧ୍ୟାହ୍ନ ସମୟରେ ଉକ୍ତ ଚିକିତ୍ସାଳୟରେ ଚିକିତ୍ସା ଚାଲିଥିବା ବେଳେ ଅଚାନକ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତଦେହକୁ ଏକ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା। ଆମ୍ବୁଲାନ୍ସକୁ ହରିଚନ୍ଦନପୁର ଲକ୍ଷ୍ମୀ ପଡ଼ିଆରେ କିଛି ସମୟ ଅଟକା ଯାଇଥିଲା। ତାଙ୍କ ଶେଷ ଦର୍ଶନ ନିମନ୍ତେ ଅପେକ୍ଷାରେ ଥିବା ଶହ ଶହ ଲୋକଙ୍କ ଭିଡ଼ ଜମିଥିବା ସହ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ପରେ ମନୋହରପୁର ଛକ ଓ ଜାମୁଯୋଡ଼ି ଛକରେ କିଛି ସମୟ ପାଇଁ ଗାଡ଼ିକୁ ଅଟକାଇ ଶହ ଶହ ଲୋକ ଶେଷ ଦର୍ଶନ କରିଥିଲେ ଓ ପରେ ନିଜ ଗ୍ରାମ ବରଗୁଡ଼ାକୁ ନେଇ ସେଠାରେ ଶବ ସତ୍କାର କରାଯାଇଥିବା ଜଣାପଡ଼ିଛି। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।